ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକ ଏବଂ ତାଙ୍କ ସହଯୋଗୀ ବାପିନା ଦାସଙ୍କୁ ଜଗତସିଂହପୁର ଭିଜିଲାନ୍ସ, କଟକ ଭିଜିଲାନ୍ସ ମିଳିତରେ ଗିରଫ କରିଛନ୍ତି। ସୂଚନା ମୁତାବକ, ଯନ୍ତ୍ରୀ ଅଧିକାରୀ ପ୍ରମୁଖ ଲାଞ୍ଚ କାରବାର ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ନାଉଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକ ଶ୍ମଶାନ ଗୃହ ବିଲ୍ କରିବା ପାଇଁ ଜୈନିକ ଠିକାଦାର ପ୍ରତା କାଣ୍ଡିଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଏବଂ ତାଙ୍କ ସହଯୋଗୀ ବାପିନାଙ୍କୁ ଗିରଫ କରିଛି ବୋଲି ଭିଜିଲାନ୍ସ ଅଧିକାରୀ କହିଛନ୍ତି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।